ଅଛି, ପିଲାର ମା ଯଦି ତାର ପେଟ ହୁଏ, ବାପ ହବ ତା ପିଠି। ତୁ ଏସବୁ କିଛି ବୁଝିପାରିବୁନି।
ସରିଲା ନା କଣ? ଏଇଟା ସରିଲା କି?
ତୁ ସେଇଦିନ ବୁଝିବୁ ଯୋଉଦିନ ତୁ ଗୋଟିଏ ପିଲାର ମା ହେବୁ।
ମୋର ଏଇ ମସ୍ତ ବଡ଼ ଭୁଲ ପାଇଁ
ଏ ମା, ତୋ ମା ଚାଲିଗଲା ପରେ କୌଣସି ଦିନ ତାର ଅଭାବ ତତେ ଅନୁଭବ କରିବା ପାଇଁ ଦେଇନଥିଲି। ଯେତେବେଳେ ଯୋଉ ନିଷ୍ପତ୍ତି ନେଉଥିଲି, ଆମେ ବାପ ଝିଅ ଦି ଜଣ ମିଶିକି ନେଉଥିଲୁ। କିନ୍ତୁ ଆଜି ତୋ ଜୀବନରେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତୋ ବାପକୁ ଟିକେ ତୁ ପଚାରିଲୁ ନା? ଆରେ, ତୋ ବାପ କଣ ତୋ ପାଇଁ ଏତେ ଅଲୋଡ଼ା ହେଇଗଲା? ସତେ ଯେମିତି ଗାଁ ମୁଣ୍ଡର ଶେଷରେ ଥିବା ଫୁଟା ବରଗଛଟିଏ। ଏ ମା, କାହିଁକି ଏମିତି କଲୁ ମା, କାହିଁକି?
ନା ବାପା, ନା। ମୋର ଏଇ ମସ୍ତ ବଡ଼ ଭୁଲ ପାଇଁ ମତେ କ୍ଷମା କରିଦିଅ ବାପା। ହେଲେ ବାପା, ମୁଁ ବାଛିଥିବା ମନର ମଣିଷ କେବେ ଭୁଲ ନୁହେଁ ବାପା। ମୁଁ ରାଜଉଆସରେ ସୁଖ ପାଇନପାରେ ସତ, ହେଲେ ମୁଁ ବଇଁଶୀ ସହିତ ଖୁସିରେ ରହିଲି ବାପା, ଖୁସିରେ ରହିଲି।
ଏ ମା, ତୁ ଏ କଣ କହୁଛୁ ରେ ପାଗଳି? ଆରେ, କୋଉ ବାପା କଣ ଚାହେଁ ତା ଝିଅ ଖୁସିରେ ନ ଚାହେଁ? ଆରେ, ମୁଁ ତୋ ନିଷ୍ପତ୍ତିରେ ରାଜି ରେ। ଆରେ, ତୁ ବାଛିଥିବା ପୁଅ ସହିତ ମୁଁ ତୋ ବାହାଘର ନିଶ୍ଚିନ୍ତ କରିବି। ମୁଁ ତୋତେ କଥା ଦଉଛି ମା, ମୁଁ ତୋ ବାହାଘର ଧୁମଧାମ କରିବି। ଏ ସାରା ଲୋକ ଦୁନିଆ ସବୁ ଦେଖିବେ। ମୁଁ ଖୁବ ଧୁମଧାମରେ କରିବି ରେ ମା, ମୁଁ ଖୁବ ଧୁମଧାମରେ କରିବି।
Thank you ବାପା। ଏଠି କାନ୍ଦୁଛି ମଣିଷ, ତମେ ଏଠି ହସୁଛ। ହେଲା ତ?
ମାଳତୀ ମୋ ସ୍ତ୍ରୀ ହେଲେ ବି ତାକୁ ମୁଁ ବହୁତ ରାଗେ, କିନ୍ତୁ ମନ ଭିତରେ ତାକୁ ମୁଁ ବହୁତ ପ୍ରେମ କରେ। ଆଜି ତ ମୋ ପାଇଁ ବହୁତ ଖୁସି ଖବର ଅଛି। ମୁଁ ଯାଏ ଟିକେ ମାଳତୀକୁ ସେ ଖୁସି ଖବରଟା କହିଦିଏ।
ମୋ ଡାଇଲଗ କାନ୍ଦି।
ମାଳତୀ, ମାଳତୀ, କୁଆଡ଼େ ଗଲା ମା ମାଳତୀ?
ହଁ, ଶୁଭୁଛି ଶୁଭୁଛି। ଆଜି କଣ ଏତେ ଖୁସି ଦେଖାଯାଉଛନ୍ତି?
ଆରେ, ଖୁସି ହେବିନି କେମିତି ଯେ? ଦେଖୁଛ ଏଇ ଚପଲ?
ହଁ, ସେଇ ପୁରୁଣା 6 ମାସ ତଳର ଚପଲ ବା।
ଆରେ ମାଳତୀ, ତୁ ଠିକ କହିଲୁ, ପୁରୁଣା, କିନ୍ତୁ ହେଲେ ଆଜି ବି ସେମିତି ଚମକୁଛି। ଆଉ ଖୁସିର କଥା ଜାଣିଛୁ?
କଣ ହେଲା?
ଆରେ, ତମେ ତ ଜାଣିଥିବ, ଆଜିକା ଦିନରେ ଗୋଟେ ଭଲ କନ୍ୟା ପାତ୍ର ଟିକେ ଖୋଜିବା କେତେ ଯେ କଷ୍ଟକର।
ହଁ, ସେଟା ତ ସତ।
ଆଉ ସେଇ କଷ୍ଟରେ କେତେ ହଳ ଚପଲ ଘୋରି ହେଇଯାଏ, ତାହା ବି ତମେ ଜାଣିଥିବ। କିନ୍ତୁ ଖୁସିର କଥା, ଆମ ପୁଅ ବଇଁଶୀ ତାର ମନପସନ୍ଦର କନ୍ୟା ପାତ୍ରଟିଏ ଖୋଜି ସାରିଛି। ମାନେ ମୋ ଚପଲ ଆଉ ଘୋରି ହବାର ନାହିଁ।
ଭଲ କଥା।
ଆଉ ମାଳତୀ,
କଣ ହେଲା?
କଣ କରିବି ମୁଁ ଏବେ? ପୁଅ ଘରକୁ ଖବର ଦେବି?
ଯାଇ ପୁଅ ଝିଅ ଘର ଆଡେ ଯାଇ ଖବର ଦେଇକି ଆସ।
ଆରେ ମାଳତୀ, ତମେ ଠିକ କହିଲ, ଝିଅ ଘର ନା, ସୁନା ଗହଣା, ଟିଭି, ଫ୍ରିଜ, କେତେ ଜାତି ସବୁ କିଣିବାକୁ ପଡ଼ିବ। ଯଦି ଆଗରୁ ଖବର ନଦେଲେ ସେମାନେ ଜାଣିବେ କେମିତିଆ? ନା କଣ ମାଳତୀ?
ହଁ, ତମେ ଶୀଘ୍ର ଯାଇକି ତାଙ୍କ ଘରେ ଖବର ଦେଇକି ଆସ।
ହଁ।
ମୁଁ ଆସୁଛି, ତମେ ଯାଅ।
ହଉ, ତୁ ଯା ଭିତରେ, ମୁଁ ଏଇ ଗଲି ଆଉ ଆସିଲି। ଈଶ୍ୱର ବାବୁ ଘରେ ଅଛନ୍ତି?
ଆରେ ବେଣୁ ବାବୁ, ଆପଣ ଆସନ୍ତୁ ଆସନ୍ତୁ। ଆଉ ଘର ଆଡ଼େ ସବୁ ଭଲ ତ? ଆଉ ଆପଣଙ୍କ ଖବର କଣ?
ହଁ ଈଶ୍ୱର ବାବୁ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ଭଗବାନଙ୍କ।